ନୂଆ କରି ଶିଖୁଛେଁ, ଫାର୍ଷ୍ଟ ଟାଇମ୍। କେନ୍ତା କରି ବ୍ରୁଡ଼ିଂ କରସନ୍ ନି ଜାନବାର୍ ତାକର୍ନୁ ଶିଖ୍ମି ଡେଲି।
ଆଉ କେତେ ପିସ୍ ନୁ ଷ୍ଟାର୍ଟ କରିଛ?
ଇଟା 500 ପିସ୍ ସୋନାଲି ଦେଶୀ କୁକୁଡ଼ା।
ଆଉ ଗୋରୁ 500?
ଆଉ ଗୋରୁ 500।
ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ ଆସିଛୁ ଏଇଟା ଗୋଟେ ପଦମପୁର ପାଇକମାଲ ଆଗକେ, ନରସିଂହନାଥ ପାଖେ ଛେତଗାଁ ବୋଲି ଗୋଟେ ଗାଁକେ। ସେନୁ ଡେଲିଭରି ଦିଆହେଇଛେ ସୋନାଲି ଆଉ ଗୋରୁ। ଆସୁନ୍ ଦେଖମା କେନ୍ତା ଅଛନ୍ କାଣା ନାଇଁ।
ଦେହରା ଓଡ଼େ ଦେହରା ଛିଲୁଛେ ଦେହରା ଫେର୍ ନିହରେ କେବେ ଫେର୍। କେନ୍ଟା ନିନ ଛିଲି ଯିବାଟା।
ଆସ ଆଜ୍ଞା, ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆମେ ଆସିଛୁ ପାଇକମାଲ, ବରଗଡ଼ ଜିଲ୍ଲାର ଛେତଗାଁ ଗାଁକେ। ଗୋଟେ ଚାଷୀ ଭାଇଟେ ଅଛନ୍, ସେମାନେ ଆମର୍ ସୋନାଲି ଦେଶୀ ଆଉ ଗୁଣ୍ଡରୁ ଚିଆଁ ଚାଷ କରୁଛନ୍। ସେ ଆଜ୍ଞାକୁ ତାଙ୍କର ଗାଁ ନାଁ ଆଉ ଟିକେ ପଚରାମା। ଇହାନି ଦେଖୁନ୍, ସେମାନେ ଭ୍ୟାକ୍ସିନ୍ ପାତି ସବୁ କେୟାରଫୁଲ୍ ଲାଗି ଲଗେଇଛନ୍, ଗ୍ଲୋଭ୍ସ ଏନ୍ତା ସବୁ ଫାର୍ମର ଲଗାବାର କଥା। ଆଜ୍ଞା ନମସ୍କାର, ତୁମର ନାଁ ଆଉ ଗାଁ ନାଁ ଟିକେ କହ।
ଆମର୍ ଗାଁ ନାଁ ଛେତଗାଁ, ବ୍ଲକ ପାଇକମାଲ, ଥାନା ପାଇକମାଲ। ମୁଇଁ ଇଟା ନୂଆ କରି ଶିଖୁଛେଁ, ଫାର୍ଷ୍ଟ ଟାଇମ୍। କେନ୍ତା କରି ବ୍ରୁଡ଼ିଂ କରସନ୍ ନି ଜାନବାର୍ ତାକର୍ନୁ ଶିଖ୍ମି ଡେଲି।
ଆଉ କେତେ ପିସ୍ ନୁ ଷ୍ଟାର୍ଟ କରିଛ?
ଇଟା 500 ପିସ୍ ସୋନାଲି ଦେଶୀ କୁକୁଡ଼ା।
ଆଉ ଗୋରୁ 500?
ଆଉ ଗୋରୁ 500।
ହଁ, ତ ଚାଷୀ ଆଜ୍ଞା ଦେଲେ। ଆଉ ଯେନ୍ ଚାଷୀ ଭାଇମାନେ ପାଇକମାଲର ଏରିଆର ଅଛନ୍, ଆଜ୍ଞାକୁ କଣ୍ଟାକ୍ଟ କରିପାରିବେ ଆଉ ନେଇପାରିବେ। ତୁମର ନମ୍ବର ଟିକେ କହିନି ତ।
ମୋର୍ ନମ୍ବର ହେଲା 9327522260।
ଏଇ ନମ୍ବରକେ କଲ୍ କରିବେ, ନହେଲେ ଆଉ ଗୋଟେ ନମ୍ବର ଅଛି, ଆପଣମାନେ କଲ୍ କରିକରି ବଡ଼ଟା ହେଲା, ଚିଆଁ ହେଲା ନେଇପାରିବେ। 8917402896। ଆପଣମାନେ ଏଠିକି କଲ୍ କରିପାରିବେ ଆଉ ଯେନ୍ ଚିଆଁ ହେଲା କଲ୍ କରି କରି ନେଇପାରିବେ, ନହେଲେ ଆଜ୍ଞାକର ଫାର୍ମ ନିକେ ଆସିକରି ଟ୍ରେନିଂ ନେଲା ଭଳିଆ ଜାଣିପାରିବେ। ଦେଖୁନ୍ ଆଜ୍ଞା, ବ୍ରୁଡ଼ିଂ ଫ୍ରୁଡ଼ିଂ ଲାଗି ପୁରା ସବୁ ହ୍ୟାଣ୍ଡ ଗ୍ଲୋଭ୍ସ ନୁ ଧରିକରି ସବୁ ଏখানে ଯେନ୍ ଭାଇରସ୍ ମାନେ ବ୍ୟାପୁଛେ, ସବୁ ସଚେତନ ହଉଛନ୍, ସେଇ ହିସାବରେ ରହିବେ। ତ ଭିଡ଼ିଓରେ ବନେଇଥାଉନ୍ ଆଜ୍ଞା, ଏନ୍ତା ଆମେ ଦେଖାମୁ ଆଉ ଆଜ୍ଞାକର ସବୁ ଆଉ ଆପଣମାନଙ୍କୁ ଦେଖାମୁ। ତ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଡେଲିଭରି ଦିଆହେଲା ନରସିଂହନାଥ ପାଇକମାଲ ପାଖେ ଯେନ୍ ଅଛି ଆମର ଛେତଗାଁ ଗାଁକେ। ଏଟା ଦେଖିପାରୁଥିବେ, ସୋନାଲି ଚିଆଁ, ଗୁଣ୍ଡରୁ ଚିଆଁ ତାହାକୁ ଦିଆହେଲା। ମେଡ଼ିସିନ ପାତି ବି ତାହାକୁ ବତା ହେଇଛେ। ଆଉ ଚାଷୀ ଭାଇମାନେ ଦେଖୁନ୍ କେନ୍ତା ବ୍ରୁଡ଼ିଂ କରାହେଇଛେ, ରାଉଣ୍ଡ କରି କରି ଟ୍ରେନ୍ ରଖବେ। ତାପରେ ସାଇଡ଼୍ରେ ଆମର୍ ଗ୍ରୀନ୍ ମ୍ୟାଟ୍ ହେଲା କି ଆପଣ ପଲିଥିନ୍ ହେଲା, ସାଇଡ଼୍ରେ ଦେବେ, ଯେନ୍ତାକି ଏୟାର ନାଇଁ ଆସ୍ବା, ଥଣ୍ଡା ନାଇଁ ହେବା। କାଁ କରି ବୋଲେ 7 ଦିନ ବ୍ରୁଡ଼ିଂ କରବାଟା ବହୁତ ପ୍ରୋବ୍ଲେମ୍ ହେସି। 7 ଦିନ ଆପଣ ଭଲ୍ କରି ବ୍ରୁଡ଼ିଂ କରିନେଲେ ତାପରେ ହେତ୍କି ଆମର୍ ଟେମ୍ପରେଚର୍ ନାଇଁ ଲାଗେ। ଯେହେତୁ ଏଇଟା ଖରା ମାସ ବୋଲେ ଆପଣଙ୍କୁ ବହୁତ କମ୍ ଟେମ୍ପରେଚର୍ ମେଣ୍ଟେନ୍ କରବାକେ ପଡ଼ବା। ଦେଖୁଥିବେ ଗୁଣରୁ କେନ୍ତା ଅଛନ୍। ଏଇଟା 5 ଡେର ଦିଆହେଇଛେ, ଯେନ୍ଟାକି ଚାଷୀ ଭାଇଟେ ନେଲେ ଭଲସେ ରଖିପାରବା। କାଁ କରିକି ବହୁତଟେ ଚାଷୀ 1 ଡେରେ ନେଇଯାଏସନ୍ ଆଉ ତାହାକୁ ବ୍ରୁଡ଼ିଂ ଟିକେ ପ୍ରୋବ୍ଲେମ୍ ହେସି। ତ ତାହାକୁ ବତା ହେଇଛେ, ଫାର୍ଷ୍ଟ ଟାଇମ୍ ନେବେ କି ତାହାକୁ ଗୁଡ଼ ପାଏନ୍ ଦିଆହେବା, ତାପରେ ଲେକ୍ସିନ୍ ପାଉଡ଼ର ଦିଆହେବା, ତାର୍ ପରେ ପରେ ତାପରେ 7 ଡେରେ ଭ୍ୟାକ୍ସିନେସନ୍ କରାହେବା, 14 ଦିନରେ ଭ୍ୟାକ୍ସିନେସନ୍ କରାହେବା, ତାପରେ ବିମରାଲ ଦିଆହେବା। ଆଉ ଏଇଟା ଗୋଟେ ସପ୍ତାହ ପରେ ପେପର୍ ବି ଅଲଗା ହେବା। ପେପର୍ ଅଲଗେଇ କରି ଆମର୍ କୁଡ଼ା ହେଲା, ତସୁ ହେଲା କି ଆମର୍ ଧାନ୍ର ଯେନ୍ ପୋଲ୍ ହେଲା, ଏଇଟା ଆପଣମାନେ ବିଛେଇ ପାରବେ, ଭଲ୍ ରହେବା। ଆଉ ଲାଇଟ୍ ଯେନ୍ ତଲେ ରହେବା, ବ୍ରୁଡ଼ିଂ ସରିଗଲା ପରେ ଲାଇଟ୍ଟା ଉପରକେ ଯିବା। ଆଉ ପାଣିର୍ ସୁବିଧା ବି କରାହେବା, ଖରା ମାସରେ ପାଣିର୍ ସୁବିଧା ବେଶୀ କରାହେବା। ଦେଖିପାରୁଥିବେ ଚାଷୀ ଭାଇ କେନ୍ତା କରିଛନ୍, ଲାଇଟ୍ ତଲେ ରଖିଛନ୍, ପେପର୍ ପାରିଛନ୍, ତାର୍ ଉପରେ ଦାନା ଦିଆହେବା ଆଉ ଡ୍ରିଙ୍କରରେ ପାନି ଦିଆହେବା। ଆପଣ ଦେଖିବେ, ଧ୍ୟାନ ଦେବେ, ବହୁତଟେ ଚାଷୀ ଭାଇମାନେ ଡ୍ରିଙ୍କର୍ ଫିଡର୍ ରେ ସେନୁ ପାଏନ୍ ଦଉସନ୍, ସେଟାକେ ଧୁଇବାର ଜରୁରୀ ଏ। ନାଇଁ ଧୁଇଲେ ବହୁତଟେ ଆମର୍ ଡିଜିଜ୍ ଲାଗବାର୍ ସମ୍ଭାବନା ଥିସି। ତ ଦେଖୁଥିବେ, ଏଇଟା ସାମ୍ନାରେ ଦେଶୀ ସୋନାଲି ଅଛନ୍, ଯେନ୍ଟାକି ବହୁତ ବଢ଼ିଆ ପଡ଼ସନ୍ ଆଉ ଭଲ୍ ରହେସନ୍। ଆମର୍ ଦେଶୀ କୁକୁଡ଼ା ଟାଇପ୍ର ଦିସନ୍, ପୁରା ସମାନ। ଆଉ ମାର୍କେଟରେ ବି ତାର ଭଲ୍ ଡିମାଣ୍ଡ ଅଛି।
ଯେନ୍ ଚାଷୀ ଭାଇମାନେ ଇଚ୍ଛୁକ ଅଛନ୍, ଆମକୁ କଣ୍ଟାକ୍ଟ କରିପାରବେ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ସବସ୍କ୍ରାଇବ୍ କରିପାରବେ, କମେଣ୍ଟ କରିପାରବେ। ଆଉ ବରଗଡ଼ରେ ଅଫିସ୍ ଅଛି, ସିଧାସଳଖ ଆପଣ ଅଫିସରେ ଆସିକରି ଦେଖିକରି ସାମ୍ପୁଲ୍ ଆପଣ ତାପରେ ଚାଷ ବି କରିପାରବେ। ଇତାର ଛଡ଼ା ଗୁଣ୍ଡରୁ, କଡ଼କନାଥ, RIR, Vanraj, ଗିରିରାଜା, ବ୍ଲାକ୍ ଅଷ୍ଟ୍ରାଲର୍ପ, ଏନ୍ତା ବହୁତ ଟାଇପ୍ର କୁକୁଡ଼ା ଅଛି, ଯେନ୍ଟାକି ଆପଣମାନେ ନେଇକରି ଚାଷ କରିପାରବେ ଆଉ ଲାଭବାନ ହେଇପାରବେ। ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ବି କିଛି ଆସୁଛେ, ଯେନ୍ଟାକି ଚାଷୀ ଭାଇମାନେ କରୁଛନ୍। ଆପଣମାନଙ୍କୁ ବି ସେଟା ଜାନବାର ଜରୁରୀ ଏ। ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ବି ବହୁତଟି ଚାଷୀ ପାଇକରି ଇହାନି ଡେଭଲପ୍ ହଉଛନ୍। ତ ଯେନ୍ ଚାଷୀ ଭାଇମାନଙ୍କୁ ସୋନାଲି ଦରକାର ବି, କେନ୍ସି ବି କୁକୁଡ଼ା ଚିଆଁ ଦରକାର କି କୁକୁଡ଼ା ଚିଆଁକୁ ଖାଦ୍ୟ ଦେବାଟା କି ପାଣି ପିଇବାଟା ଦରକାର, ତ ଆପଣମାନେ କଣ୍ଟାକ୍ଟ କରିପାରବେ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆପଣମାନେ ସିଧାସଳଖ ଅଫିସ୍ ପାଇଁ ଆସିପାରିବେ। ବରଗଡ଼ର ଆମର୍ ରିଜର୍ଭ ପୋଲିସ ଛକ ସବ୍ ନମ୍ବର 3ରେ ଅଛି ଆମର୍ ଦୁକାନଟା। ଆଉ ଆମର୍ ଯେନୁ ଫାର୍ମଟା ଅଛି, ହେଚରିଟା ଉଲବାରେ ଅଛି। ଆପଣ ଉଲବା ନିକେ ବି ଆସିକରି ଦେଖିପାରବେ ଆଉ ନେଇପାରବେ। ତ ଚାଷୀ ଭାଇମାନେ, ଆପଣମାନେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ସବସ୍କ୍ରାଇବ୍ କରିବେ ବୋଲେ ଆମେ ମୋଟିଭେଟ୍ ହେମୁ ଆଉ ଏନ୍ତା ନୂଆ ଭିଡ଼ିଓ ମାନେ ବନେଇକରି ଆପଣମାନଙ୍କୁ ଦେମୁ। ଏଇଟା ଥିଲା ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ଆଡ଼ୁ ଛୋଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍। ରହିଲୁ ଆଜ୍ଞା, ନମସ୍କାର।